ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ବୁଲିଯିବା। ଆମ ପିଲାମାନଙ୍କର ଅଫିସକୁ ଆମେ ବୁଲିଯିବା। ଏଇଟା ଦେଖନ୍ତୁ, ଏ ଅଫିସଟା ଷ୍ଟାର୍ଟ ହେଇଗଲାଣି। ଏଇଟା ହେଉଛି ହାଇଟ୍ 11 ଆମାଜନର। ଆଉ ଏଇଟା ଆମ ପୁଅ ଏଇଠି ଜବ୍ କରୁଛି ଏ ଅଫିସଟାରେ। ତାପରେ ଆଠୁ ଆଉ ଟିକେ ଅଳ୍ପ ଦୂରରେ ଆମ ଝିଅର ଅଫିସ୍ ଅଛି। ସେଇଟା ହାଇଟ୍ ମାନେ 13, ସେଇଟା ମେନ୍ ଅଫିସଟା, ବଡ଼ ଅଫିସଟା। ତ ଦୁଇଟା ଆଜି ଆମେ ବୁଲିବା ପାଇଁ ଯାଉଛୁ, ସେଥିପାଇଁ ଆପଣମାନଙ୍କ ବି ଆମ ସହିତ ଚାଲନ୍ତୁ, ଦେଖିବେ। ଦେଖନ୍ତୁ, ଏଇଟା ଷ୍ଟାର୍ଟ ହେଇଗଲାଣି ବିଲ୍ଡିଂଟା। ଆଉ ଏଇଟା ହେଉଛି ଆମାଜନର ହାଇଟ୍ 13 ହାଇଦ୍ରାବାଦର। ଆଉ ଏଇଠିକି ଆମେ ଏବେ ବୁଲିବା ପାଇଁ ଯାଉଛୁ। ଆଉ ଚାଲନ୍ତୁ, ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଏଇଟା ଦେଖନ୍ତୁ, ସବୁ ଗେଟ୍ ଅଛି, ଆମେ କେଉଁ ଗେଟ୍ରେ ଯିବୁ। ତ ସେଇଟା ଆମ ଝିଅ ପାସ୍ ନେଇକି ଆସିବ, ତାପରେ ଆମେ ଯିବୁ। ଆଉ ଆମେ ଏବେ ବୁଲିବା ପାଇଁ ପଳେଇ ଆସିଛୁ ଏଇଠୁ। ତାପରେ ଆମେ ଆଉ ଗୋଟେ ଜାଗାକୁ ଯିବୁ। ତ ଆପଣମାନେ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ। ଆଜି ମୁଁ କିଛି ଟିପ୍ସ ନେଇକି ଆସିଛି ନା, ଆଜି ଗୋଟେ ମାନେ ମୁଁ ଏଇଠିକି ବୁଲିବା ପାଇଁ ଆସିଛି, ସେଥିପାଇଁ ଗୋଟେ ବ୍ଲଗ୍ ସେୟାର କରିଦେଉଛି ଆପଣମାନଙ୍କ ସହିତ। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ। ତ ଚାଲନ୍ତୁ, ଦେଖନ୍ତୁ, ଏଇଟା ବିଲ୍ଡିଂଟା ଆରମ୍ଭ ହେଇଗଲା। ଆଉ ମାନେ ଏଇଟା ପୁରା ଏପଟ ସାଇଡ଼୍ ନେଇକି ଆମେ ସେ ଅଲଗା ଗେଟ୍ରେ ଯିବୁ, ସେଥିପାଇଁ ଏ ବିଲ୍ଡିଂଟା ପୁରା ଆମାଜନର। ଆମେ ଯାଉଛୁ ସେପଟ ଗେଟ୍ରେ, ଝିଅ ପଚାରିବ, ତାପରେ ଆମେ ସେ ଗେଟ୍ରେ ଯିବୁ। ଆଉ ସାଙ୍ଗମାନେ, ପୁରା ବନି ରୁହନ୍ତୁ। ଭିତରକୁ ପୁରା ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ବହୁତ ବଡ଼ ଅଫିସ୍। ମାନେ ଦେଖନ୍ତୁ, ହାଇଟ୍ 13 ହାଇଦ୍ରାବାଦର ସବୁଠୁ ମେନ୍ ଅଫିସ୍ ଏଇଟା। ଦେଖନ୍ତୁ, ଚାଲନ୍ତୁ ଦେଖିବା, ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ। ଆମର ଦୁଇଟା ଯାକ, ମୋ ପୁଅ ଝିଅ ଦୁଇ ଜଣ ଯାକ ଆମାଜନରେ ଜବ୍ କରୁଛନ୍ତି। ମୋ ପୁଅ 3D artist ଆଉ ଝିଅ ସଫ୍ଟୱେର୍ ଲାଇନ୍ ମାନେ ଆରଓସିରେ କରୁଛି। ତ ଚାଲନ୍ତୁ ଦେଖିବା, ଆମେ ଦୁଇ ଜଣ ଯାକ, ଆମ ପିଲାମାନେ ଆସିଛନ୍ତି, ସମସ୍ତଙ୍କ ସହିତ ଆପଣଙ୍କୁ ଭେଟ କରାଇଦେବି। ମୋ ପୁଅ ଝିଅକୁ ଆଉ ମୋ ହଜବେଣ୍ଡକୁ ମଧ୍ୟ ଆପଣମାନଙ୍କୁ ଦେଖାଇଦେବି। ତ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ। ଆଉ ଯଦି ସ୍କିପ୍ କରିଦେବେ, ଗୋଟେ ଗୋଟେ ଜିନିଷ ଦେଖିପାରିବେନି। ଏଇଟା ବହୁତ ବଢ଼ିଆ, ମାନେ ଅଫିସଟା ଏତେ ବଡ଼। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ପିଲାମାନେ କେବେଠୁ କହୁଥିଲେ ଯିବା ଯିବା, ଆମେ ଆସିପାରୁନଥିଲୁ। ଆଉ ଆଜି ବୁଲିବା ପାଇଁ ପଳେଇ ଆସିଛୁ। ଦେଖନ୍ତୁ, ଆଉ ଏଇଟା ଆମେ ଏବେ ଯାଉଛୁ। ଏଣ୍ଟ୍ରି ଦେଲା, ପାସ୍ ଦେଲା ପରେ ଆମେ ଏଇଟା ଭିତରକୁ ଯାଉଛୁ। ଆଉ ଦେଖନ୍ତୁ, ଏବେ ପଳେଇ ଆସିଲା। ଏଇଟା ପୁରା ହାଇଟ୍ ଉପରେ ପୁରା ଆମାଜନ୍ ଲେଖା ହେଇଛି, ଟିକେ ଦେଖାଯାଉନି, ଅଳ୍ପ ଦେଖାଯାଉଛି। ଏଇଟା ମୁଁ ଦେଖନ୍ତୁ, ଆଉ ଆମେ ଏଇଠି ଏବେ ଗାଡ଼ି ପାର୍କ କରିକି ତାପରେ ଯିବୁ। ଏଇଟା ପାର୍କିଂ ଏରିଆ। ତ ଏଇଟା ପାର୍କ କରିକି ତାପରେ ଆମେ ଭିତରକୁ ଯିବୁ। ଆଉ ଦେଖନ୍ତୁ, ଏ ଗଛଟାରେ କେତେ ମନ୍ଦାର ଫୁଲ, ମୁଁ ସେଟା ଦେଖିବା ପାଇଁ ବହୁତ ଖୁସି ଲାଗୁଛି। କେତେ ଫୁଲ ଫୁଟିଛି। ଆମକୁ ଏଠି ପୂଜା କରିବା ପାଇଁ ଫୁଲ ମିଳୁନି, ସେଠି ଦେଖନ୍ତୁ କେତେ ଫୁଲ ଫୁଟିଛି। ଆଉ ଏବେ ଗାଡ଼ି ପାର୍କ କରିକି ଯିବୁ। ଆଜି ଶନିବାର ରବିବାର ଛୁଟି ହେଉଛି। ତ ଶନିବାର ରବିବାର ସେମାନେ ଫ୍ୟାମିଲିକୁ ଏଲାଉ କରୁଛନ୍ତି, ମାନେ ପାସ୍ ଦେଉଛନ୍ତି। ଯେଉଁମାନେ ଜବ୍ କରୁଥିବେ, ସେମାନଙ୍କର ଫ୍ୟାମିଲି ପେରେଣ୍ଟସ୍ ଏଲାଉ ହେଉଛି। ଆଉ ଦେଖନ୍ତୁ, ଏଇଟା ଆମ ଝିଅ ଯାଉଛି ଆଗରେ ଆଗରେ, ତାପରେ ତା ପାପା ଯାଉଛନ୍ତି। ଆଉ ଚାଲନ୍ତୁ ଦେଖିବା, ଏପଟେ ଏଣ୍ଟ୍ରି କରିବା ଏବେ। ତାପରେ ଆମ ପୁଅ ଗଲା। ଆଉ ଦେଖନ୍ତୁ, ଏଇଟା ଏବେ ଅଫିସକୁ ଏଣ୍ଟ୍ରି କରିବା। ଆଉ ମୁଁ ଅଫିସ୍ ଭିତରେ ମାନେ ପୁରା କେଉଁଠି କରିବି, କେଉଁଠି ଭିଡ଼ିଓ କରିପାରିବିନି, ଦେଖିବା। କିନ୍ତୁ ମୁଁ ଟ୍ରାଏ କରିବି ପୁରାଟା ଆଣିବା ପାଇଁ। କିନ୍ତୁ ମୁଁ କ'ଣ ହେଉଛି, ବାହାରେ କରିବା ପାଇଁ ଟିକେ ମୁଁ କମ୍ଫର୍ଟେବୁଲ୍ ହେଇପାରୁନି। ତଥାପି ଟିକେ ଟିକେ ମୁଁ ଭିଡ଼ିଓ କରିଦେଉଛି। ଦେଖନ୍ତୁ, ଏଇଟା ପୁରା ଅଫିସଟା। ଆଜି ଶନିବାର ଅଛି ତ ଛୁଟି, ସେଥିପାଇଁ ପୁରା ଖାଲି ଖାଲି ଅଛି। ମାନେ କିଏ କିଏ ଏମିତି ଗୋଟେ ଦୁଇଟା ଫ୍ୟାମିଲି ଆସୁଛନ୍ତି ବୁଲିବା ପାଇଁ, ଏମିତି ଶନିବାର ରବିବାର ଆଣିଥାନ୍ତି। ଏଇଟା ଲିଫ୍ଟରେ ଯିବା, ଉପରକୁ ଯିବା। ଏଇଟା ପୁରା 15 ଫ୍ଲୋର୍ ପର୍ଯ୍ୟନ୍ତ ଅଛି। ଆଉ ଆମ ଝିଅର ତ ମାନେ 6 ଫ୍ଲୋର୍ରେ ତା'ର ଅଫିସ୍। ଆଉ ତାପରେ ଏଇଟା ଆସିଲୁ। ଆଉ ଏଇଟା ଦେଖନ୍ତୁ, ଆଉ ଏଇଟା ପିଲାମାନେ ଆଜି ଆଣିଛନ୍ତି ଦୁଇ ଜଣ ଯାକ ବୁଲିବା ପାଇଁ, ତ ବହୁତ ଖୁସି ଲାଗୁଛି ଦେଖିକି। ଦେଖନ୍ତୁ, ଏତେ ବଡ଼ ଅଫିସ୍ ପୁରା। ଏଇଟା ବି ତାଙ୍କର ସିଏ ଦେଖାଉଛି, ତା ବାପାକୁ କହୁଛି ଏଇଟା ଏମିତି, ଏଇଠି ମାନେ ଗୋଟେ କ୍ୟାଫେଟେରିଆ ପୁରା ସବୁ ଦେଖାଉଛି। ଆମ ପୁଅ ଏଠି ଠିଆ ହେଇଛି। ଆଉ ସେମାନେ ଭିଡ଼ିଓରେ ଆସୁନାହାନ୍ତି କେବେ କେବେ। ଆଜି କିନ୍ତୁ ମୁଁ କହୁଛି ଟିକେ ଭିଡ଼ିଓରେ ପଳେଇ ଆସ, ତ ଆସୁଛନ୍ତି। ଆଉ ଦେଖନ୍ତୁ, ଏଇଟା ମୋ ଝିଅ ଦେଖୁଛି, କେବେ ଆସନ୍ତୁ। ଆଜି ଫାର୍ଷ୍ଟ ଟାଇମ୍ ମୁଁ କହିଲି ଭିଡ଼ିଓରେ ଆଜି ଟିକେ ଆସିବା, ମୁଁ ଅଫିସ୍ ଆସିଛି, ମୁଁ ଭିଡ଼ିଓ କରିଦେବି, ବ୍ଲଗ୍ ବନେଇବି। ତ ଦୁଇ ଜଣ ଯାକ ଟିକେ ଆସୁଛନ୍ତି। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଅଫିସଟା। ଏଇଟା ମାନେ ଏଇଟା ହାଇଦ୍ରାବାଦର ସବୁଠୁ ମେନ୍ ଅଫିସ୍। ହାଇଦ୍ରାବାଦରେ କେତେଟା ଅଫିସ୍ ଅଛି ଆମାଜନର, ଏଇଟା ମେନ୍ ଅଫିସ୍। ଆଉ ଏଇଠି ଏମାନେ ସବୁ ଦେଖାଉଛନ୍ତି କେଉଁଠି ମାନେ ସେମାନଙ୍କର ମାନେ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ସବୁ, କ୍ୟାଫେଟେରିଆ ତାଙ୍କର, ଯେଉଁଠି ଚା ଫା କେଉଁଠି କ'ଣ ଖାଉଛନ୍ତି ସବୁ ଦେଖାଉଛନ୍ତି। ଆଉ କେଉଁଠି ବସୁଛନ୍ତି ତାଙ୍କର ଅଫିସ୍ ସବୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଚାରିଆଡ଼େ, ମାନେ ଲାଗୁଛି ଏଇଟା ସବୁ ଖାଇବା ପାଇଁ। ଯେତେବେଳେ ଅଫିସ୍ ଥାଏ, ସବୁ ପୁରା ଭରି ଯାଆନ୍ତି ଲୋକ ପୁରା, ମାନେ ଲଞ୍ଚ ବ୍ରେକ୍ ଫ୍ରେକ୍ ସବୁ ହେଲେ। ଆଜି କିଛି ଅଫିସ୍ ନାହିଁ। କେତେ ସୁନ୍ଦର, କେତେ ନିଟ୍, ପୁରା କ୍ଲିନ୍ ଆଉ ବହୁତ ବଢ଼ିଆ ଏଇଟା ଅଫିସଟା। ଦେଖନ୍ତୁ, ଏଇଟା ସବୁ ଏମିତି ଅଛି ଆଉ କେମିତି ସଜେଇକି ରଖାହେଇଛି। ଆଜି ଆମେ ଦେଖିବା ପାଇଁ ପଳେଇ ଆସିଛୁ। ତାପରେ ଏଇଟା ଦେଖି ସାରିଲା ପରେ ଆଉ ଗୋଟେ ପାର୍କକୁ ଯିବୁ। ତ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ। ଆଉ ଏଇଟା ତ ବାଲକୋନିଟା, ଏଇଟା ବାହାରକୁ ଆମେ ଆସିଛୁ ଟିକେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆଉ ଏଇଟା ତାଙ୍କର ବାଲକୋନିରେ ସେମାନେ ସେ ପାଖରେ ବିଲ୍ଡିଂରେ ଆହୁରି ବଡ଼ ବଡ଼ ଅଫିସ୍ ଅଛି। ସେ ପାଖରେ ପାଖରେ ଏକ୍ସଚେଞ୍ଜ ସବୁ ଦେଖାଯାଉଛି, ଛୋଟ ଛୋଟ ଅଫିସ୍ ଗୁଡ଼ିକ। ଏଇଟା ଝିଅ ଦେଖାଉଛି ତା ବାପାକୁ କେଉଁଠି କ'ଣ ଅଛି। ଆଉ ଦେଖନ୍ତୁ।
ଆଉ ଏଇଟା ତାର ମାନେ ସେଇଟା ଅଫିସର ବାହାରେ ସବୁ ଯେଉଁ ବାଲକୁନିଟା, ଏଇଟା ଆମେ ଟିକେ ବୁଲିଲୁ। ଏଇଟା ବହୁତ ବଢ଼ିଆ ପବନ ଦେଉଛି। ଫଟୋ ଫଟୋ ଉଠେଇଲୁ, ବୁଲିଲୁ, ତାପରେ ଚାହା ଫାହା ପିଇଲୁ। ଏଇଟା ତା ବାପା ସାଙ୍ଗେ ଆମ ଝିଅର ଫଟୋ ଉଠାଉଛି, ଦେଖନ୍ତୁ, ସେଲ୍ଫି ନେଉଛି ତା ବାପା ସାଙ୍ଗରେ। ଆଉ ଏଇଟା ଆମ ହଜବେଣ୍ଡ ଯାଉଛନ୍ତି ଆଗରେ ଆଗରେ। ଆଉ ଏବେ ତ ମୋ ହଜବେଣ୍ଡ ରିଟାୟାରମେଣ୍ଟ ହେଇ ମାନେ ପଳେଇ ଆସିଲେ 2 ବର୍ଷ ହେଲା। ତ ଆମେ ଏଠି ଆପାର୍ଟମେଣ୍ଟ ନେଇଗଲୁ। କ୍ୱାର୍ଟର ରହୁଥିଲୁ, ମୋ ପିଲାମାନେ ପଢ଼ୁଥିଲେ ଏଇଠି ହିଁ, ହାଇଦ୍ରାବାଦରେ ହିଁ। ସେମାନେ ମାନେ +2 ଇଣ୍ଟର କଲେ, ତାପରେ ବିଟେକ୍ କରିକି ତାଙ୍କର ଗ୍ରାଜୁଏସନ୍ କରିକି ସେମାନେ ଏଠି ଜବ୍ କଲେ। ତ ସେଥିପାଇଁ ଆମେମାନେ ଏଇଠି ଆପାର୍ଟମେଣ୍ଟ ମାନେ ନେଇଗଲୁ ଆପାର୍ଟମେଣ୍ଟ। ଆଉ ଗାଁରେ କରିବୁ ଘର, କରିନୁ ଏପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଏଇଟା ମାନେ ତାଙ୍କର ଏଇଠି ଚାହା ଫାହା ପିଇବେ ସବୁ। ତା ବାପାକୁ କହୁଛନ୍ତି ବସିବା ପାଇଁ, ପିଇବା ପାଇଁ, ମାନେ ଏଇଠି କହୁଛନ୍ତି। ସେ ଦେଖ, ସବୁ ଫ୍ଲୋରକୁ ବୁଲେଇ ବୁଲେଇ ଦେଖାଉଛନ୍ତି ଦୁଇ ଭାଇ ଭଉଣୀ ଯାକ। ଆଉ ଆମ ବାବୁର ଅଫିସଟା ସେ ଏଇଠୁ ଆଉ ଟିକେ ଦୂର, ଅଧଘଣ୍ଟା ମାନେ ଚାଲିକି ଗଲେ 10-15 ମିନିଟ୍ ଲାଗିବ, ଅଧା କିଲୋମିଟର ହେବ। ତାର ସେ 3D artist, ସେଥିପାଇଁ ତାର ବିଲ୍ଡିଂଟା ଅଲଗା। ସେଇ ଆମାଜନ୍, କିନ୍ତୁ ତାର ବିଲ୍ଡିଂଟା ଅଲଗା। ତାର ମାନେ ହାଇଟ୍ ଏଇଟା ହାଇଟ୍ 13, ସେଇଟା ହାଇଟ୍ 11। ତାର ବିଲ୍ଡିଂଟା ଆସିଲା ବେଳକୁ ରାସ୍ତାରେ ପଡ଼ୁଥିଲା। କିନ୍ତୁ ଏଇଟା ମେନ୍ ଅଫିସଟା, ହାଇଦ୍ରାବାଦର ସବୁଠୁ ବଡ଼ ଅଫିସ୍ ଏଇଟା। ଏଇଟା ପୁରା IT ସେକ୍ଟରର, ମାନେ ପୁରା IT ସବୁ ପୁରା ଏଇଠି ଟିମ୍ ଅଛନ୍ତି। ଆଉ ଏଇଠି ସେ ଚା ମାନେ ତା ବାପାକୁ ଦେବା ପାଇଁ ସେ ସେଇଠୁ ମେସିନ୍ରୁ କ୍ଷୀର ଆଣିକି ସେ ଚାହା ପତ୍ର ସବୁ କରିବ। କେବେ ଘରେ ଗ୍ୟାସ୍ ଜଳେଇନି କି କ୍ଷୀର ଦେଇନି। ଆଜି ତା ବାପା ଅଫିସକୁ ଆସିଛନ୍ତି, ଦୁଇ ଜଣ ଯାକ ଭାଇ ଭଉଣୀ ଆଣିକି ଦେଖନ୍ତୁ କେମିତି ଦେଉଛନ୍ତି ସବୁ। ଏଇଟା ଦେଉଛନ୍ତି ଏଠି ପିଇବା ପାଇଁ ତା ବାପାକୁ କହୁଛନ୍ତି। ଆଉ ବହୁତ ବଢ଼ିଆ। ଆଉ ଏଇଠି ତା ବାପା ପାଇଁ ସେ ପୁଅ ଝିଅ ଦୁଇ ଜଣ ଯାକ କ୍ଷୀର, ମୁଁ ଏପଟେ ବସିଛି, ତା ଆମମାନଙ୍କୁ ଆଣିକି ଦେବା ପାଇଁ ଦେଉଛନ୍ତି। ତ ଆଣିକି ଦେଉଛି, ଚା ପିଇବ ନା କଫି କ'ଣ ପଚାରୁଛନ୍ତି। ଏଠି ଦେଖନ୍ତୁ। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ଟେ କରିଦେବେ। ଆଉ ମୁଁ ମ୍ୟୁଜିକ୍ ଦେଇଦେଇଛି, ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତାପରେ ଆମେ ଏଠି ଗୋଟେ ପାର୍କ ଅଛି, ତାପରେ ଏଇଠୁ ଟିକେ ଦୂର, ସେଇଠିକି ଯିବୁ। ରାସ୍ତାରେ ଗଲାବେଳକୁ ପଡ଼ିବ, ଆମର ଘରକୁ ଗଲାବେଳକୁ ସେଇଟା ମାନେ ଦୁର୍ଗମ ଚେରୁକୁ ଯିବୁ, ସିଆଡ଼େ ଯାଇକି ବୁଲିକି ଯିବୁ। ଆଜି ପୁରା ରାତିରେ ମାନେ ବାହାରେ ଖାଇକି ଯିବୁ, ତ ସେଥିପାଇଁ ବୁଲିବା ପାଇଁ ପଳେଇ ଆସିଛୁ। ତ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଦେଖିପାରିବେ। ଆଉ ଦେଖନ୍ତୁ, ଏଇଟା ଆମେ ଅଫିସ୍ ବୁଲିକି ତଳକୁ ପଳେଇ ଆସିଲୁ। ତାପରେ ମୁଁ ଟିକେ ଟିକେ ସବୁ ଭିଡ଼ିଓ କରିଦେଉଛି। ମୁଁ ପୁରାଟା କରିପାରୁନି, କ'ଣ ମାନେ କିଏ ଦେଖିଲେ କ'ଣ କହିବ ବୋଲି ମୁଁ ବେଶୀ କରିପାରୁନି ଭିଡ଼ିଓ, କାଳେ ଏଲାଉ କରିବେ କି ନାହିଁ ବୋଲି ମୁଁ ଅଳ୍ପ ଅଳ୍ପ ଭିଡ଼ିଓ ନେଇଯାଉଛି। ଆଉ ଚାଲନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ରାତିରେ ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ସାଙ୍ଗମାନେ, ଏଇଠି ସବୁ ପ୍ରକାରର କଏନ୍ ଲାଗିଛି, ମାନେ ଡଲରର ଲାଗିଛି, ଆମର ଇଣ୍ଡିଆନ୍ ମାନେ କଏନ୍ ଲାଗିଛି, ସବୁ କଣ୍ଟ୍ରିର କଏନ୍ ମାନଙ୍କୁ ଏଠି ସଜେଇକି ବହୁତ ବଢ଼ିଆ ରଖାହେଇଛି। ସେଇଟା ଆମେ ଦେଖୁଛୁ, ବହୁତ ସୁନ୍ଦର ଲାଗୁଛି। ମାନେ ସବୁ କଏନ୍ ରଖିଛନ୍ତି ଏଠି, ପୁରା କଲେକ୍ଟ କରିକି ପୁରା ସଜେଇକି ଡିଜାଇନ୍ କରି ରଖିଛନ୍ତି। କଏନ୍ ଯାକ ପୁରା କାନ୍ଥରେ ଚିପକେଇକି ରଖିଛନ୍ତି। ଆଉ ସେଥିପାଇଁ ମୋ ହଜବେଣ୍ଡ ଦେଖୁଛନ୍ତି, ମୁଁ ଆମ ପିଲାମାନେ ବି ଦେଖୁଛନ୍ତି, କେଉଁ କଣ୍ଟ୍ରିର କ'ଣ ସବୁ କଏନ୍ ଗୁଡ଼ିକ ଏଇଟା ସବୁ ଦେଖୁଛନ୍ତି। କେତେ ସୁନ୍ଦର ଦେଖନ୍ତୁ ରଖିଛନ୍ତି। ଆଉ ଏଇଟା ବାହାରକୁ ପଳେଇ ଆସିଲୁ ଏବେ, ପୁରା ମାନେ ସନ୍ଧ୍ୟା ହେଇଗଲା ବୁଲି ବୁଲି। ଏବେ ତାପରେ ଯିବୁ ବାହାରକୁ। ଏବେ ପାର୍କିଂ କରୁଛୁ, ଏଠି ପାର୍କ କରୁଛୁ ଗାଡ଼ି। ତ ଦେଖିବା, ଦେଖନ୍ତୁ, ଏଇଟା ବାହାରର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର। ଏଇଟା ସବୁ ପାଖ ପାଖରେ ଅଲଗା ଅଲଗା କମ୍ପାନୀ ମାନଙ୍କର ସବୁ ବଡ଼ ବଡ଼ ବିଲ୍ଡିଂ ଅଛି। ଆଉ ଏ ପାଖରେ ମାନେ ଏକ୍ସଚେଞ୍ଜର ଅଛି, ଡେଲାଇଟ୍ ଆମେ ରାସ୍ତାରେ ଗଲାବେଳକୁ ଥିଲା। ଆଉ ସବୁ ଏମିତି ଅଛି। ଏଇଟା ଦେଖାଯାଉନି ଆମାଜନ ବୋଲି ମୁଁ କହୁଛି, ମୋ ପୁଅ କହୁଛି ସେଇଟା।
ଦେଖାଯାଉନି। ଭଲ ଦେଖାଯିବା ଫୋକସ୍ କରାହଉଛି।
ମୋବାଇଲଟା ଭଲକି
ଦେଖାଯିବା ଫୋକସ୍ କରାହଉଛି।
ପୁରା ହାଇଟ୍ରେ ଅଛି, ସେଥିପାଇଁ ଦେଖାଯାଉଛି ଆମାଜନ ଲେଖା ହେଇଛି, ଦେଖନ୍ତୁ ବିଲ୍ଡିଂଟା। ଆଉ ଏବେ ବାହାରକୁ ବାହାରି ପଡ଼ିଲୁ। ଏବେ ଯାଉଛୁ ଗାଡ଼ିରେ ବସିକି, ଆମର ଗାଡ଼ି ସେଠି ପାର୍କ କରାହେଇଛି, ଯିବୁ। ତାପରେ ବସିକି ଏବେ ଆମେ ଦୁର୍ଗମ ଚେରୁକୁ ଯିବୁ। ଚାଲନ୍ତୁ ଦେଖିବା, ସେ ପାର୍କଟା ବି ଟିକେ ଦେଖିଦେବେ, ବହୁତ ବଢ଼ିଆ ପାର୍କଟା ସେଇଟା, ୱାଟର ଡ୍ୟାନ୍ସ ଅଛି। ତ ଆମେ ଯାଇକି ଦେଖିକି ସେଇଠି ତାପରେ ଖାଇକି କ'ଣ ବାହାରେ ଖାଇକି ତାପରେ ଘରକୁ ଯିବୁ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ଦୁର୍ଗମ ଚେରୁକୁ। ଆଉ ଆପଣମାନେ ଯେଉଁମାନେ ହାଇଦ୍ରାବାଦରେ ଥିବେ ଜାଣିଥିବେ ଦୁର୍ଗମ ଚେରୁକୁ ପାର୍କ, ସେଇଟା ଗୋଟେ ଲେକ୍ ଭ୍ୟୁଟା।
ଆଉ ଲେକ୍ ଉପରେ ପୁରା ୱାଟର ଡ୍ୟାନ୍ସ କରିକି ବହୁତ ବଢ଼ିଆ। ଦେଖନ୍ତୁ, ଏଇଟା ପୁରା ଏବେ ଲାଷ୍ଟ ପୁରା ଭ୍ୟୁଟା ଦେଖିଦିଅନ୍ତୁ ଆମାଜନର ଅଫିସରେ। ଆମେ ଆସିଥିଲୁ ଏଇଠିକି। ଆଉ ଚାଲନ୍ତୁ ଯିବା ଏବେ ଦୁର୍ଗମ ଚେରୁବୁ ପାର୍କର ସେଟା ଦେଖିବା ପାଇଁ। ଆଉ ଏଇଟା ଆମେ ଏବେ ବାହାରି ପଡ଼ିଲୁ। ଆଉ ଦେଖନ୍ତୁ, ଏଇଠିକି ପଳେଇ ଆସିଲୁ। ଏଇଟା ଲେକ୍ଟା, ଲେକ୍ ଉପରେ ସେଇଟା ବ୍ରିଜଟା କେତେ ସୁନ୍ଦର ସଜା ହେଇଛି। ଆଉ ଚାଲନ୍ତୁ ଦେଖିବା, ଏଇଠି ୱାଟର ଡ୍ୟାନ୍ସ ହେଉଛି, ମାନେ ସେଇଟା ଦେଖିବା। ତା ପାଣି ଉପରେ ସେଇଟା ମ୍ୟୁଜିକ୍ ଦେଇକି କେତେ ସୁନ୍ଦର କରୁଛନ୍ତି। ଏଇଟା ମାନେ ବହୁତ ଶସ୍ତା, ଗୋଟେ ଜଣକୁ 10 ଟଙ୍କା ମାତ୍ର ଟିକଟ, କିନ୍ତୁ ବୁଲିବା ପାଇଁ ଟିକେ ଦେଖିବା ପାଇଁ ଏଇଟା ଆସିଛୁ ଏଠି ବାହାରକୁ। ଦେଖନ୍ତୁ, ସବୁବେଳେ ତ ପିଲାମାନେ ଡ୍ୟୁଟି ଯାଉଛନ୍ତି, ଜବ୍ କରୁଛନ୍ତି, ଆମେ ଘର ଭିତରେ ଅଛୁ। ତ କେବେ କେବେ ଏମିତି ଛୁଟିରେ ଆମେ ୱିକେଣ୍ଡରେ ଏମିତି ବୁଲିବା ପାଇଁ ପଳେଇ ଆସିଥାଉ। ଦେଖନ୍ତୁ, ଏଠି ଲୋକମାନେ ବି ସମସ୍ତେ ଆସିକି ଦେଖୁଛନ୍ତି କେତେ ସୁନ୍ଦର ମ୍ୟୁଜିକ୍ ଚାଲିଛି, କିନ୍ତୁ କପିରାଇଟ୍ ହେବ ବୋଲି ମୁଁ ମ୍ୟୁଜିକ୍ଟାକୁ ମ୍ୟୁଟ୍ କରିଦେଇଛି। ଏଇଟା ବହୁତ ସୁନ୍ଦର ଲାଗୁଛି, ମ୍ୟୁଜିକ୍ ସହିତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେମିତି ୱାଟର ଡ୍ୟାନ୍ସ ହେଉଛି, ଆଉ ଏତେ ସୁନ୍ଦର ଲାଗୁଛି ମ୍ୟୁଜିକ୍ ସହିତ ଦେଖିବା ପାଇଁ। ଆଉ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ରହୁଛି ସାଙ୍ଗମାନେ, ମ୍ୟୁଜିକ୍ ଦେଇଦେଉଛି, ରହୁଛି। ଜୟ ଜଗନ୍ନାଥ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.